ଆପଣମାନେ ସାମ୍ନାରେ ଗୋଟେ ଜାତକ ଦେଖୁଛନ୍ତି। ଚାଲନ୍ତୁ ଆଜି ତାଙ୍କର ଆନାଲିସିସ୍ କରିବା। ବହୁତ ସୁନ୍ଦର ପ୍ରଶ୍ନ ଅଛି। ଆଉ ତା ଭିତରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ଯେ ଇଏ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ତା ସହିତ ଲାଇଫ୍ରେ ଲଭ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ ଆସୁଛି। ତା ସହିତ ଇଏ ୟୁଟ୍ୟୁବରେ ବ୍ଲଗିଂ ମଧ୍ୟ କରୁଛନ୍ତି। ଆଉ ତା ସହିତ ତାଙ୍କ ମୋର ଗର୍ଲଫ୍ରେଣ୍ଡଙ୍କ ଜାତକ ମଧ୍ୟ ମୁଁ ଚେକ୍ କରିଥିଲି। ଆପଣ ଦେଖିବେ, ଆପଣ ନିଜର ଜାତକ ଦେଖନ୍ତୁ, ନିଜର ଫ୍ୟାମିଲି ମେମ୍ବର୍ସଙ୍କ ଜାତକ ଦେଖନ୍ତୁ, ନିଜର ଫ୍ରେଣ୍ଡ ସର୍କଲଙ୍କ ଜାତକ ଦେଖନ୍ତୁ, ଆଉ ତା ସହିତ ଆପଣ ଦେଖନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କ ଲାଇଫ୍ରେ ଯଦି କୌଣସି ଫିମେଲ୍ ପର୍ସନ୍ ହଉ ବା ଆଉ କେହି ବି ଆସୁଛନ୍ତି, not only female, male person ହଉ, ଫିମେଲ୍ ଯେକୌଣସି ବି ଆସୁଛନ୍ତି, ଦେଖିବେ ଆପଣଙ୍କ ଗ୍ରହ ନକ୍ଷତ୍ର, ଆପଣଙ୍କ ପ୍ଲାନେଟର କିଛି ନା କିଛି କମ୍ବିନେସନ୍ ସେଇ ପର୍ସନ୍ ସହିତ ନିହାତି ମ୍ୟାଚ୍ କରିବ। ଯଦି ମ୍ୟାଚ୍ ନ କରୁଥାଏ, ତାହେଲେ ସେଇ ପର୍ସନ୍ ଆପଣଙ୍କ ଲାଇଫ୍ରେ କେବେ ବି ହେଲେ ଆସିବନି। ଆଉ ସେଇ ପର୍ସନ୍ ଅଟୋମେଟିକ୍ ପଳେଇବ ଆପଣଙ୍କ ଲାଇଫ୍ରୁ ଯେତେବେଳେ ସେଇ କନେକ୍ସନ୍ଟା ବ୍ରେକ୍ ହେଇଯାଏ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏନର୍ଜି ତାଙ୍କ ଏନର୍ଜି ମ୍ୟାଚ୍ କରୁଛି, ସୋ that ଆପଣ ଦୁଇ ଜଣ ଯାକ ପାଖାପାଖି ଥାଆନ୍ତି। ଆଣ୍ଡ ଯେଉଁ ମୋମେଣ୍ଟରେ ସେଇଟା ବ୍ରେକ୍ କରିଗଲା, ଦେଖିବେ ଆପଣ ସେପାରେଟ୍ କନଫର୍ମ ହେଇଯିବେ। ଡିଟୋ ସେମିତି ତାଙ୍କ ଜାତକ ଆଉ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଜାତକ ଦେଖିଲି, ବହୁତ ମାନେ ଏନର୍ଜି ବା ଜାତକ ବହୁତ ସିମିଲାର, ବହୁତ ଡିପଲି ମ୍ୟାଚ୍ କରୁଛି। ତେବେ ଚାଲନ୍ତୁ, ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଜାତକ ଚେକ୍ କରିବାର ନାହିଁ, କିନ୍ତୁ ତାଙ୍କ ଜାତକର ଆଜି ଆନାଲିସିସ୍ କରିବା। ଆକ୍ଚୁଆଲି କ'ଣ ଅଛି ଜାତକରେ? ଗଣ୍ଡମୂଳ ନକ୍ଷତ୍ର ଜନ୍ମ ହେଇଛନ୍ତି, ଷ୍ଟିଲ୍ ଲାଇଫ୍ ସମ୍ ହାଉ ଚାଲିଅଛି। ଚାଲନ୍ତୁ ଦେଖିବା, ତାଙ୍କ ଜାତକର ଆନାଲିସିସ୍ କରିବା। ତାଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଦେଖିବା, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 17 ଜାନୁଆରୀ 2005। ଜନ୍ମ ସମୟ ହେଉଛି 6ଟା 36 AM। ଜନ୍ମସ୍ଥାନ ହେଉଛି ହାସନ, କର୍ଣ୍ଣାଟକ। ତେବେ ଚାଲନ୍ତୁ ଆରମ୍ଭ କରିବା ତାଙ୍କ ଜାତକ ବିଷୟରେ ଦେଖିବା। ଦେଖନ୍ତୁ, ତାଙ୍କର ହେଉଛି 17 ତାରିଖ। 17 ତାରିଖ ହେଉଛି କ'ଣ? ଶନିର ସଂଖ୍ୟା। ମାନେ କେଉଁଠି ନା କେଉଁଠି ଦେଖିବେ ଲାଇଫ୍ରେ problem, delay, struggle, lot of issues create ତ ନିହାତି ହେବ। ତାଙ୍କ ଜାତକ ଦେଖନ୍ତୁ, ଧନୁ ଲଗ୍ନ ଜାତକ ଆଉ ମେଷ ରାଶି। ଜନ୍ମ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର ଆଉ ଅଶ୍ୱିନୀ ନକ୍ଷତ୍ର ପ୍ରଥମ ଚରଣରେ ଗଣ୍ଡମୂଳ ନକ୍ଷତ୍ରରେ ତାଙ୍କର ଜନ୍ମ ହୋଇଅଛି। ଆପଣ ଦେଖିବେ, ଯଦି ଆପଣଙ୍କର ଗଣ୍ଡମୂଳ ନକ୍ଷତ୍ର ଜନ୍ମ ହୋଇଥାଏ, ତ ବହୁତ ସାରା କେସେସ୍ରେ କୁହାଯାଇଛି ଯେ ନାଇଁ, ପର୍ସନ୍ ପାଗଳ ହେଇଯିବ ୟା ଫିର୍ ସାଉଣ୍ଡ ମାଇଣ୍ଡ ରହିବନି ବା କୌଣସି ଜିନିଷ ବୁଝିପାରିବନି, ଜାଣିପାରିବନି। ଗଣ୍ଡମୂଳ ନକ୍ଷତ୍ର ରିମେଡ଼ି ମଧ୍ୟ ବହୁତ କୁହାଯାଇଛି ଅଲରେଡ଼ି। କିଛି ଲୋକ ରିମେଡ଼ି ମଧ୍ୟ କରନ୍ତି। ଆପଣ ଦେଖିବେ, ଆପଣଙ୍କର ଗଣ୍ଡମୂଳ ନକ୍ଷତ୍ର ଜନ୍ମ ହୋଇଥାଏ, ତାହେଲେ କେଉଁଠି ନା କେଉଁଠି ଦେଖିବେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ବହୁତ ସାରା କେବଳ ମେଷ ରାଶିଙ୍କ କେସ୍ରେ ଦେଖିବେ, ସେମାନେ କୌଣସି ଲାଇଫ୍ରେ ଡିସିସନ୍ ନେଲା ବେଳକୁ ବହୁତ ତାଙ୍କର କନଫ୍ୟୁଜନ୍ ଆସେ। ସେ ପ୍ରପରଲି ଡିସିସନ୍ ନେଇପାରନ୍ତିନି ଯେ ମୋତେ ଆକ୍ଚୁଆଲି କରିବାର କ'ଣ ଅଛି। କିନ୍ତୁ ପ୍ରତ୍ୟେକ ଜିନିଷରେ କିଛି ନା କିଛି ଏକ୍ସେପସନ୍ ଥାଏ। ଯଦି ଆପଣଙ୍କର ସିଂହ ଲଗ୍ନ କିମ୍ବା ଧନୁ ଲଗ୍ନ ହେଇଯାଉଛି, ଦେଖିବେ ତ କେଉଁଠି ନା କେଉଁଠି ଟିକେ ମାନେ ଏଇଟା ସମହାଉ ନ୍ୟୁଟ୍ରାଲାଇଜ୍ ହେଇଯିବ ବା ଏତେ ଆଫେକ୍ଟ କରିବ ନାହିଁ। କାହିଁକି କରିବନି? ରିଜନ୍ କ'ଣ? ଦେଖିବେ, ମେଷ ରାଶି, ସିଂହ ରାଶି ଆଉ ଧନୁ ରାଶି, ଏମାନେ ହେଲେ କେଉଁ ତତ୍ତ୍ୱ? ଫାୟାର ସାଇନ୍, ଅଗ୍ନିତତ୍ତ୍ୱ ରାଶି। ଯେତେ ଅଗ୍ନିତତ୍ତ୍ୱ ରାଶି ପାଇବେ, କାହିଁକିନା ମେଷ ରାଶିର ବି ଅଗ୍ନିତତ୍ତ୍ୱ, ଆଉ ଯେତେବେଳେ ସିଂହ ଲଗ୍ନ ହେଇଯାଏ ବା ଧନୁ ଲଗ୍ନ ହେଇଯାଏ ବା ଧନୁ ରାଶି ହେଇଯାଏ, ତ କେଉଁଠି ନା କେଉଁଠି ଦେଖି ଆପଣଙ୍କ ଭିତରେ ସେଇ ସିମିଲାର ଏନର୍ଜି ଆସିଯାଏ। ସୋ that ସେଠି ଯେଉଁ କନଫ୍ୟୁଜନ୍ର ଯେଉଁ ଆମାଉଣ୍ଟ ବା ଆମାଉଣ୍ଟ ଥାଏ, ସେଇଟା କେଉଁଠି ନା କେଉଁଠି ନ୍ୟୁଟ୍ରାଲାଇଜ୍ ହେଇଯାଏ ବା ଚ୍ୟାନେଲାଇଜ୍ ହେଇଯାଏ। ତ ତାଙ୍କୁ ସେତେ ପ୍ରୋବ୍ଲେମ୍। କାହିଁକିନା ଦେଖିବେ, ଧନୁବାଲା କ'ଣ? ଆର୍ଚର ଦେଖିବେ, ମାନେ ଧନୁ ତୀର, ମାନେ ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ତାଙ୍କୁ କନଫ୍ୟୁଜନ୍ କେମିତି ହେବ? ଆଉ ରହିଲା ସିଂହବାଲା। ସିଂହବାଲା ତ that is the king of the jungle, ଯିଏକି ନିଜେ କୌଣସି ଆଟିଟ୍ୟୁଡ଼୍ ତାଙ୍କ ଦ୍ୱାରା ଫେମସ୍। ଯଦି କୌଣସି ଏଇ ଜିନିଷ ଶିକାର କରିବାର ଅଛି, ତା ପାଇବା ପାଇଁ କିଛି ବି କରନ୍ତି। ତ ସେଥିପାଇଁ ଏମାନଙ୍କ କେସ୍ରେ ଏଇ ଜିନିଷ ଏତେ ଆଫେକ୍ଟ କରେ ନାହିଁ। ବଟ୍ ଇନ୍ ଜେନେରାଲ୍ ଦେଖିବେ ଯେ ମେଷରାଶିଙ୍କ ଭିତରେ ଗୋଟେ ଡିସିସନ୍ ନେଲାକୁ ପ୍ରୋବ୍ଲେମ୍ ନିହାତି ଆସେ। ଯଦି ଆପଣଙ୍କର ବି ମେଷ ରାଶି ହେଇଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆମକୁ। ତେବେ ଚାଲନ୍ତୁ ତାଙ୍କ ଜାତକ ଆନାଲିସିସ୍ କରିବା। ତ ଅଶ୍ୱିନୀ ନକ୍ଷତ୍ର ଜନ୍ମ ହେଇଛନ୍ତି, ତ ଅଟୋମେଟିକାଲି କେଉଁଠି ନା କେଉଁଠି ଟିକେ ଡିଟାଚ୍ ପର୍ସନ୍, ଡିଟାଚ୍ ମେଣ୍ଟାଲିଟି ନିହାତି ଆସିଯିବ। ଆଉ ତା ସହିତ ଦେଖିବେ ତାଙ୍କର ଲଗ୍ନ, ତାଙ୍କ ଲଗ୍ନ ହେଇଛି ଉତ୍ତରାଷାଢ଼ ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ମାନେ ରବିର ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ଲଗ୍ନ ତାଙ୍କର। ରବି କ'ଣ କରେ? ଆଟେନସନ୍, ଲାଇମଲାଇଟ୍, ଫ୍ରେମ୍କୁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନିଯାଆନ୍ତି। ତ ଇଏ ବ୍ଲଗିଂ କରୁଛନ୍ତି। ବ୍ଲଗିଂରେ କ'ଣ କରାଯାଏ? କ୍ୟାମେରା ସାମ୍ନାକୁ, ଲାଇଟ୍ ସାମ୍ନାକୁ ଆସିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ।
ସୋ that ସେଇ ଜିନିଷ ତାଙ୍କ ସହିତ ମଧ୍ୟ ହେଉଅଛି। ଆଉ ତାଙ୍କ ଜାତକରେ ଦେଖିବେ, ଲଗ୍ନରେ ବୁଧ ଆଉ ଶୁକ୍ର ବସିଛି। ଆପଣ ନିଜ ଜାତକ ଚେକ୍ କରନ୍ତୁ। ଯଦି ଆପଣଙ୍କ ଲଗ୍ନରେ ଚନ୍ଦ୍ରମା, ବୁଧ କିମ୍ବା ଶୁକ୍ର, ୟା ତ ତିନିଟାକ ପ୍ଲାନେଟ୍ ହେଇଯାଉ ବା କୌଣସି ଗୋଟେ ପ୍ଲାନେଟ୍ ହେଇଯାଉ, ତା ସହିତ ବୃହସ୍ପତି ମଧ୍ୟ, ଯଦି ଏଇସବୁ ପ୍ଲାନେଟ୍ ଆପଣଙ୍କ ଲଗ୍ନରେ ବସିଥାଏ ନା, ତ ଆପଣ ଦେଖିବେ ଆପଣଙ୍କର ଫେସ୍ରେ ଗୋଟେ ଚାର୍ମ, ଗୋଟେ ଅରା, ଗୋଟେ ଆଟ୍ରାକ୍ସନ୍ ଅଟୋମେଟିକାଲି ଆସିଯିବ। ଆପଣଙ୍କ ପର୍ସନାଲିଟି ଏମିତି ହେଇଯାଏ ଯେ ଲୋକ ଦେଖିକି ଅଟୋମେଟିକାଲି ଆପଣଙ୍କୁ ଆଟ୍ରାକ୍ଟେଡ଼ ହେଇଯିବେ ନିହାତି। ଓକେ, ଯଦି ହଁ କୌଣସି ମ୍ୟାଲେଫିକ୍ ପ୍ଲାନେଟ୍ର ମାନେ ଆସ୍ପେକ୍ଟ କରୁନି ବା ବସିନାହାନ୍ତି, ତ ସମହାଓ ଯଦି ବସିଯାଆନ୍ତି ତାହେଲେ ଟିକେ ଭ୍ୟାରିଏସନ୍ ଆସିବ। ନହେଲେ ଆପଣଙ୍କର କଲର୍ ଯାହା ବି ହେଉନା କାହିଁକି, ମୁଁ କହିବିନି ଯେ ନା ନାଇଁ, ଆପଣ ବହୁତ ଗୋରା ହେଇଥିବା ଦରକାର, ଆପଣ ବହୁତ କଳା ହେଇଥିବା, ନା। ଆପଣଙ୍କର କଲର୍ ଯାହା ବି ହେଉଥା ନା କାହିଁକି, ସେଇ କଲର୍ରେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ଚାର୍ମ, ଗୋଟେ ଅରା ଅଟୋମେଟିକାଲି ଆସି ହିଁ ଯିବ। ଯଦି ଆପଣଙ୍କର ବି ଅଛି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିବା ତାଙ୍କର ଜାତକ ବିଷୟରେ। ବର୍ତ୍ତମାନ ତାଙ୍କ ଜାତକରେ ଦେଖିବେ, ତାଙ୍କର ବୁଧ ଆଉ ଶୁକ୍ର ଯିଏକି 15 ଡିଗ୍ରୀରେ ବସିଛନ୍ତି, ସିଏ ପୁଣି ଆସିକି ବସିଛନ୍ତି ଶୁକ୍ରର ନକ୍ଷତ୍ରରେ, ପୂର୍ବାଷାଢ଼ ନକ୍ଷତ୍ରରେ ବସିଛନ୍ତି ଆସିକି। ତ ଦେଖନ୍ତୁ, ପୂର୍ବାଷାଢ଼ ନକ୍ଷତ୍ର ହେଉଛି କ'ଣ? ଶୁକ୍ରର ନକ୍ଷତ୍ର। ଆଉ ତାଙ୍କ ଜାତକରେ ଦେଖିବେ, ଶୁକ୍ର ହେଉଛି ତାଙ୍କ ଜାତକର ଷଷ୍ଠାଧିପତି ଆଉ ଏକାଦଶ ଘର ଅଧିପତି। ଷଷ୍ଠ ଘର କ'ଣ? ଷ୍ଟ୍ରଗଲ୍, ଫାଇଟିଂ, କମ୍ପିଟିସନ୍, ଏଇସବୁ ଜିନିଷ। ଆଉ ଏକାଦଶ ଘର ହେଉଛି ତାଙ୍କର ପ୍ରଫିଟ୍ସର ଘର, ସୋସାଇଟିର ଘର। ତ ବର୍ତ୍ତମାନ ସେ ଯେଉଁ ବ୍ଲଗିଂ ବଗେରା କରୁଛନ୍ତି, ତ ସୋସାଇଟି ସହିତ କନେକ୍ଟ ହେଉଛନ୍ତି। ଆଉ 11th house ହେଉଛି ତୁମ ପ୍ରଫିଟ୍ସର ଘର ମଧ୍ୟ। ତ କେଉଁଠି ନା କେଉଁଠି ମାଇଣ୍ଡରେ ପ୍ରଫିଟ୍ସ କେମିତି କ'ଣ କରି ପଇସା ଆସିପାରିବ, ପ୍ରଫିଟ୍ସ ଜେନେରେଟ୍ ହେଇପାରିବ, ତା ପାଇଁ କେଉଁଠି ନା କେଉଁଠି ସେ ଅଧିକ ଓରିଏଣ୍ଟେଡ଼ ନିହାତି ରହୁଛନ୍ତି। ତା ସହିତ ଶୁକ୍ର ମହାଦଶା ତାଙ୍କର ଚାଲିଛି। ଶୁକ୍ର ଦେଖିବେ, ଶୁକ୍ର ଆଉ ବୁଧ ଏକାଠି ବସିଛନ୍ତି। ବୁଧ ଯେହେତୁ ଆପଣଙ୍କର କ'ଣ କମ୍ୟୁନିକେସନକୁ ରିପ୍ରେଜେଣ୍ଟ କରୁଛି, ଆପଣଙ୍କ ମ୍ୟାନେଜମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ଆପଣଙ୍କ ଡିପ୍ଲୋମେସିକୁ ରିପ୍ରେଜେଣ୍ଟ କରୁଛି। ତ ଶୁକ୍ର ଆଉ ବୁଧ ଯେହେତୁ କ୍ଲୋଜଲି କଞ୍ଜଙ୍କ୍ଟେଡ଼ ହେଇଛନ୍ତି, ତ ସେଥିପାଇଁ ଶୁକ୍ର ମହାଦଶାରେ ବୁଧର ଏନର୍ଜି ମଧ୍ୟ କମ୍ବାଇନ୍ ମଧ୍ୟ ହେଇକି ରେଜଲ୍ଟ ତାଙ୍କୁ ଦେବ। ତ କେଉଁଠି ନା କେଉଁଠି ଦେଖିବେ, ତାଙ୍କର ଶୁକ୍ର ମହାଦଶାରେ ସେ କମ୍ୟୁନିକେସନ୍ ବଗେରା କରିବେ, ମ୍ୟାନେଜମେଣ୍ଟ କରିବେ, ଯାହା ବ୍ଲଗିଂ ମଧ୍ୟ କରୁଛନ୍ତି। ତ ବାଣୀ ହେଉଛନ୍ତି ଆପଣଙ୍କ ପ୍ରୋମିନେଣ୍ଟ ରୋଲ୍ କରିଦିଏ ଆପଣଙ୍କର ବ୍ଲଗିଂରେ। ତ ସେମ୍ ଜିନିଷ ସେ କରୁଛନ୍ତି। ତ ଯଦି ଆପଣଙ୍କର ମଧ୍ୟ ଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ କହିବେ। ତା ସହିତ ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ, ଆପଣଙ୍କର ସେକେଣ୍ଡ ହାଉସ୍ରେ ରବି ବସିଛନ୍ତି। ରବି ଯେତେବେଳେ ବି ସେକେଣ୍ଡ ହାଉସ୍ରେ ଆସିଯାଏ ନା, ମୁଁ ଆପଣଙ୍କୁ କହିଛି ମଧ୍ୟ ଲାଷ୍ଟ ଭିଡ଼ିଓରେ ଯେ ଆପଣଙ୍କ ବାଣୀରେ ଗୋଟେ ରାଜାଙ୍କର କିଙ୍ଗ ଷ୍ଟାଇଲ୍ ଆସିଯିବ, କଥାରେ ଗୋଟେ ଇଗୋଇନେସ୍, ଗୋଟେ ଆଟିଟ୍ୟୁଡ଼୍ ଅଟୋମେଟିକାଲି ଆସି ହିଁ ଯାଏ, ଛଲକି ପଡ଼େ। ତା ସହିତ 10 ନମ୍ବର ରାଶି ଦେଖିବେ, ସେକେଣ୍ଡ ହାଉସ୍ରେ ପଡ଼ିଛି। ତ ଫ୍ୟାମିଲିକୁ ନେଇକି କେଉଁଠି ନା କେଉଁଠି ଟିକେ ଅଧିକ ଏଫର୍ଟ ଟିକେ ଦେବାକୁ ପଡ଼ିବ, ତାକୁ ବାଲାନ୍ସ କରିବା ପାଇଁ, ତାକୁ ଷ୍ଟେବଲ୍ ରଖିବା ପାଇଁ, ତାକୁ ବେଟର୍ we କରିବା ପାଇଁ। ତା ସହିତ ଦେଖନ୍ତୁ ନା, ପଞ୍ଚମ ଘର ଦେଖନ୍ତୁ, ତାଙ୍କ ଜାତକରେ ପଞ୍ଚମ ଘର ଯେଉଁଠି ରାହୁ ଆଉ ଚନ୍ଦ୍ରମା ଏକାଠି ବସିଛନ୍ତି। ତ ପ୍ରଥମ ନଜର ଯେତେବେଳେ ତାଙ୍କ ଜାତକର ଆନାଲିସିସ୍ ହେଉଥିଲା, ତ ପ୍ରଥମ ନଜର ଯେତେବେଳେ ପଡ଼ିଲା, ତ ମୁଁ କହିଲି ଆପଣ ଓଭର ଥିଙ୍କିଂ ବହୁତ ଅଧିକ କରୁଥିବେ। ତ ସେମ୍ ଜିନିଷ ତାଙ୍କ ସହିତ ହେଉଛି ମଧ୍ୟ। ତେଣୁକରି ତା ସହିତ ଦେଖନ୍ତୁ, ତାଙ୍କର ଏଜୁକେସନ୍ ଲାଇଫ୍ ବହୁତ ଭଲ ଯାଇନଥିଲା। ତ ଏଜୁକେସନ୍ରେ କେଉଁଠି ନା କେଉଁଠି ଡିଷ୍ଟର୍ବାନ୍ସ ନିହାତି ତାଙ୍କୁ ଦେଖିବାକୁ ପଡ଼ିଥିଲା। ତା ସହିତ ଚନ୍ଦ୍ରମା ବସି ପଞ୍ଚମ ଘରେ ରାହୁ ସହିତ, ଦେଖନ୍ତୁ 3 ଡିଗ୍ରୀର ଫରକ ଅଛି। ଯେହେତୁ 3 ଡିଗ୍ରୀର ଫରକ ଅଛି, ତ ଓଭର ଥିଙ୍କିଂ ଆସିବ। ଆଉ ତା ସହିତ ଗଣ୍ଡମୂଳ ନକ୍ଷତ୍ର ମଧ୍ୟ ମୁଁ ଆପଣଙ୍କୁ କହିଛି ମଧ୍ୟ। ତ କେଉଁଠି ନା କେଉଁଠି ଲଭ୍ ରିଲେସନସିପ୍ରେ, ଏଜୁକେସନ୍ରେ ଟିକେ ପ୍ରୋବ୍ଲେମାଟିକ୍ ସେ କ୍ରିଏଟ୍ କରାଇଦେବ। କାହିଁକି ନା ଚନ୍ଦ୍ରମା ହେଉଛି ତାଙ୍କର ଅଷ୍ଟମାଧିପତି। ଚନ୍ଦ୍ରମା ଅଷ୍ଟମାଧିପତି ହେଇକି ପଞ୍ଚମ ଘରେ ଆସିକି ବସିଯାଇଛି। ତ ସିଏ ଆଷ୍ଟ୍ରୋଲୋଜି ମଧ୍ୟ, ଆଷ୍ଟ୍ରୋଲୋଜିକାଲ ନଲେଜ ତାଙ୍କ ପାଖରେ ଅଳ୍ପ ବହୁତ ଅଛି। ଆଉ ତା ସହିତ ସିଏ ଲଭ୍ ଲାଇଫ୍ରେ ପ୍ରୋବ୍ଲେମାଟିକ୍ ମଧ୍ୟ କ୍ରିଏଟ୍ କରୁଛି। ଆଉ ତା ସହିତ ଦେଖନ୍ତୁ, ସପ୍ତମ ଘରେ ତାଙ୍କର ଶନି ଆସିକି ବସିଯାଇଛି। ଶନି ବକ୍ରି ହେଇକି ବସିଛି ଆଉ ବର୍ଗୋତ୍ତମ ହେଇକି ମଧ୍ୟ ବସିଛି। ତ କେଉଁଠି ନା କେଉଁଠି ମ୍ୟାରେଜ୍ରେ ଟିକେ ପ୍ରୋବ୍ଲେମ୍ ଟିକେ ବା ଡିଲେନେସ୍ ଟିକେ କ୍ରିଏଟ୍ କରିବ ନିହାତି ଭାବରେ। ଆଉ ତା ସହିତ ଦେଖନ୍ତୁ, ଲଗ୍ନକୁ ମଧ୍ୟ ଆସ୍ପେକ୍ଟ କରୁଛି। ତ ଯେହେତୁ ଲଗ୍ନକୁ ଆସ୍ପେକ୍ଟ କରୁଛି, ତ ସବୁ କାମ ହେଲା ବେଳକୁ ଟିକେ ଡିଲେ ନିହାତି କରିବ। ଆଉ ତାଙ୍କ ଜାତକର ସବୁଠୁ ବେଷ୍ଟ ଜିନିଷ ହେଉଛି ତାଙ୍କର ଲଗ୍ନାଧିପତି ଯିଏକି ବୃହସ୍ପତି ଆସିକି ବସିଛି ଦଶମ ଘରେ। ତ ଲଗ୍ନାଧିପତି ଦଶମ ଘରେ ଆଉ ଦଶମାଧିପତି କର୍ମ ଲଗ୍ନ ଘରେ। ତ ଦେଖିବେ କେଉଁଠି ନା କେଉଁଠି ଫାଦରଙ୍କ ପ୍ରତି ତାଙ୍କର ଇନକ୍ଲିନେସନ୍ ହେଇଯାଉ, ତା ସହିତ କାମ ପ୍ରତି ଇନକ୍ଲିନେସନ୍ ହେଇଯାଉ। ତ ତାଙ୍କର ଏଜୁକେସନ୍ ଲାଇଫ୍ ବହୁତ ଭଲ ଯାଇନଥିଲା, କାହିଁକିନା ଶୁକ୍ର ମହାଦଶାରେ ଚାଲିଛି ଆଉ ଧନୁ ଲଗ୍ନ ପାଇଁ ଶୁକ୍ର କାରକ ନୁହନ୍ତି। କିନ୍ତୁ ଯେହେତୁ ତାଙ୍କର ଲଗ୍ନାଧିପତି ଦଶମ ଘରେ, ସୋ that କେଉଁଠି ନା କେଉଁଠି ତାଙ୍କର ୱାର୍କ ପ୍ରତି, କାମ କରିବାର ଅଛି, ପଇସା ଇନକମ୍ ଜେନେରେଟ୍ କରିବାର ଅଛି, ତା ପ୍ରତି ତାଙ୍କର ମାଇଣ୍ଡ ସେଟ୍ ବହୁତ ଅଧିକ।
କାହିଁକିନା 2005ରେ ତାଙ୍କ ଡେଟ୍ ଅଫ୍ ବାର୍ଥ, ତ ସେଥିପାଇଁ କେଉଁଠି ନା କେଉଁଠି ଦେଖିବେ ତାଙ୍କର ମାଇଣ୍ଡରେ ଏବେଠୁ ପଇସା ଇନକମ୍ କରିବାର ଚାଲିଛି ମାଇଣ୍ଡ ସେଟ୍ ସେଇ ଅଟୋମେଟିକାଲି, ତ ଯେଉଁଟାକି ବହୁତ ବଢ଼ିଆ କମ୍ବିନେସନ୍। ତା ସହିତ ଦେଖନ୍ତୁ, କେତୁ ତାଙ୍କର ବସିଛି ଚିତ୍ରା ନକ୍ଷତ୍ରରେ, ମଙ୍ଗଳ ନକ୍ଷତ୍ରରେ, ତ କେଉଁଠି ନା କେଉଁଠି ଫାଇନାନ୍ସିଆଲ ଲସେସ୍ ହେବା ସହିତ ଯଦି ସେ ଇନଭେଷ୍ଟମେଣ୍ଟ ବଗେରା କରୁଛନ୍ତି, ତ ଜିନିଷ ବେଟର୍ ହେଇପାରିବ, ମ୍ୟାନେଜେବଲ୍ ହେଇପାରିବ। ତା ସହିତ ମଙ୍ଗଳ ଆସିକି ଦ୍ୱାଦଶ ଘରେ ବସିଯାଇଛି। ମଙ୍ଗଳ ଦ୍ୱାଦଶ ଘରେ ଅବଶ୍ୟ ନିଜ ରାଶିରେ ଆସିକି ବସିଛନ୍ତି, ଯେଉଁଟାକି ଗୋଟେ positive indication, but fifth lord ହେଇକି 12th ହାଉସ୍ରେ ବସିଛନ୍ତି, ତ ମେ ବି ହେଇପାରେ ଏଜୁକେସନ୍ ରିଲେଟେଡ଼୍ ବା ତାଙ୍କ କ୍ରିଏଟିଭିଟି ବା କେଉଁଠି ନା କେଉଁଠି ଦାନ କରିବା, ଫିର୍ ଲଭ୍ ଲାଇଫ୍ରେ some kind of related issue ମଧ୍ୟ ମେ ବି ଜେନେରେଟ୍ ମଧ୍ୟ ହେଇପାରେ ତାର ରିଲେଟେଡ଼୍ ରିଜନ୍ ମଧ୍ୟ, କାହିଁକିନା ବହୁତ ସାରା ଇଫେକ୍ଟ ମଧ୍ୟ ଅଛନ୍ତି। କାହିଁକିନା ଏଇଥ୍ ଲର୍ଡ଼ ଆସିକି ଫିଫ୍ଥ ହାଉସ୍ରେ ବସିଛନ୍ତି, ରାହୁ ଆସିକି ବସିଯାଇଛନ୍ତି, ତ ଲଭ୍ ଲାଇଫ୍ରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ସିଏ ଟିକେ କ୍ରିଏଟ୍ ନିହାତି କରୁଛି। ତା ସହିତ ତାଙ୍କ ଜାତକରେ ଦେଖନ୍ତୁ, ଶୁକ୍ର ଆଉ ବୁଧ ଏକାଠି ବସିଛନ୍ତି। ତ ଶୁକ୍ର ଆଉ ବୁଧ ଯେଉଁଠି ଏକାଠି ବସିଗଲା ନା, ତ ବହୁତ ଆପଣଙ୍କୁ ଫୋର୍ସ କରିବ ଲଭ୍ ମ୍ୟାରେଜ୍ କରିବା ପାଇଁ ଶୁକ୍ର ବୁଧର କମ୍ବିନେସନ୍। କିନ୍ତୁ ତାଙ୍କର ଲଭ୍ ଲାଇଫ୍ରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଅଲରେଡ଼ି ଗୋଟେ I think breakup ହେଇସାରିଥିଲା। ତ ତା ସହିତ କିନ୍ତୁ ବର୍ତ୍ତମାନ ଗୋଟେ ରିଲେସନସିପ୍ ଚାଲିଛି। ତାଙ୍କ ଗର୍ଲଫ୍ରେଣ୍ଡର ଜାତକ ମଧ୍ୟ ମୁଁ ଚେକ୍ କରିଛି। ତ ଗର୍ଲଫ୍ରେଣ୍ଡ ଜାତକରେ ଏମିତି କିଛି କମ୍ବିନେସନ୍ ଥିଲା, ଯେଉଁଟାକି ତାଙ୍କ ମହାଦଶା ସହିତ ପୁରା ସିମିଲାର ଏନର୍ଜି ମ୍ୟାଚ୍ କରୁଛି। ତାଙ୍କର ଜନ୍ମ ନକ୍ଷତ୍ର ସହିତ, ଲଗ୍ନ ନକ୍ଷତ୍ର ସହିତ ଯେତେବେଳେ ବହୁତ ସାରା ଜିନିଷ ମୁଁ ମ୍ୟାଚ୍ ଅଲରେଡ଼ି କରିଥିଲି ମଧ୍ୟ, ବହୁତ ପୁରା ଏନର୍ଜି ମ୍ୟାଚ୍ କରୁଛି। That's why they are in relationship right now. ତ ରିଲେସନସିପ୍ରେ ଟିକେ ପ୍ରୋବ୍ଲେମ୍ ମଧ୍ୟ ଚାଲିଛି ତାଙ୍କର, ରିସେଣ୍ଟଲି ବ୍ରେକଅପ୍ ମଧ୍ୟ ହେଇଛି। ଠିକ୍ ଅଛି, ପ୍ରୋବ୍ଲେମାଟିକ୍ କ୍ରିଏଟ୍ ମଧ୍ୟ କରିବ, କିନ୍ତୁ ଚାନ୍ସେସ୍ ମଧ୍ୟ ଲଭ୍ ମ୍ୟାରେଜ୍ର ମଧ୍ୟ ଅପରଚ୍ୟୁନିଟି କ୍ରିଏଟ୍ ନିହାତି କରିବ। ତ ଏଥିରେ ଯଦି ଆପଣ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆଡ଼୍ କରନ୍ତୁ। ଯଦି ଆଉ କିଛି ମୁଁ ପଏଣ୍ଟ ମିସ୍ କରିଯାଇଛି, ତାହେଲେ ନିହାତି ଜଣାନ୍ତୁ ମୋତେ ମଧ୍ୟ। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି ମୋ ସହିତ କନସଲ୍ଟ କରିବା ପାଇଁ, ଉପରେ ନମ୍ବର ଦିଆଯାଇଛି, ଆପଣ ମୋ ସହିତ ଡାଇରେକ୍ଟ କନସଲ୍ଟ ନିହାତି କରିପାରିବେ। ଆଉ ଆପଣଙ୍କ ସହିତ ଭେଟ ହେବ ଆଗାମୀ ଏକ ଅଧ୍ୟାୟରେ ଆଉ ଗୋଟେ ଜାତକ ସହିତ।